ପ୍ଲାଟଫର୍ମସ୍ ଅଛି, ସେଥିରେ ବିଶେଷ ଆକ୍ଟିଭ ରହୁନଥିଲି। I am very sorry for that. କ୍ୟାମେରାର ପୋଜିସନ୍ ବି ମୋତେ ହଇରାଣ କରୁଛି। ବଟ୍ ଆଜି ଭାବିଲି ଯେ ଆସିବା ଦରକାର, ଆପଣମାନଙ୍କ ସାଙ୍ଗରେ କଥା ହେବା ଦରକାର, କାହିଁକିନା ନିଜ ଲାଇଫ୍, ନିଜ ବ୍ୟସ୍ତତା ଆଉ ନିଜର କଥାକୁ ନେଇକି ଆକ୍ଚୁଆଲି ମୁଁ ବହୁତ ଗୁଡ଼ିଏ ଜିନିଷ ଧୀରେ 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 ମିସ୍ କରୁଥିଲି। That is what I realized, so finally thought of talking with you all. ଆଜି ଏମିତିରେ ବି ଟିକେ ସୁଟିଂ ଜଲ୍ଦି ସରିଗଲା, ତ ମୋତେ ଟାଇମ୍ ବି ଟିକେ ମିଳିଗଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ବିଟୱିନ୍ ବହୁତ ଜଣ ମୋ ସହିତ ଜଏନ୍ ହେଇସାରିଲେଣି। ବୋଧହୁଏ ମାତ୍ର ଗୋଟେ ମିନିଟ୍ କି 2-3 ମିନିଟ୍ ହେଇଛି ଆଉ ପାଖାପାଖି 100ରୁ ଅଧିକ ଜଣ ଫଲୋଅର୍ସ ମୋର ଜଏନ୍ କରିସାରିଲେଣି ମୋତେ। So thank you so much for being with me. So ଆମେ ଷ୍ଟାର୍ଟ କରିବା, ରିପ୍ଲାଏ କରିବା। ମୁନା ଚୌଧୁରୀ ଲେଖିଲେ, କେମିତି ଅଛ? ମୁଁ ବହୁତ ଭଲ ଅଛି ମୁନା। ଶୁଭ୍ର ଲେଖିଛନ୍ତି, thank you, thank you so much ଯେ ଆପଣ ମୋତେ ଜଏନ୍ କଲେ ଲାଇଫ୍ରେ। ସୁମିତ୍ରା ଲେଖିଲେ, I love you, thank you so much. Malay Routray ମୋତେ ହାର୍ଟ ବାଲା ସ୍ମାଇଲି ଦେଲେ, thank you so much. Saloni ଲେଖିଲେ, I love you ଦିଦି, thank you so much Saloni. Reels queen Puja ଲେଖିଲେ, ହାଇ ଦିଦି। Hello Reels Queen Puja, how are you? Siku ଲେଖିଲେ, ହାଇ, ଭଲ ଅଛି ଦିଦି। ହଁ, ମୁଁ ଠିକ୍ଠାକ୍ ଅଛି ସେମିତି, ମାନେ ବହୁତ ସେମିତି ଭଲ ନାହିଁ, ବଟ୍ ଠିକ୍ ଠାକ୍। ସବୁଦିନ ସମସ୍ତେ ଭଲ ନଥାନ୍ତି, କେତେବେଳେ କେମିତି କେହି ଖରାପ ବି ରହିପାରନ୍ତି। ଭାବୁଛି କ୍ୟାମେରାର ପୋଜିସନ୍ ମୋତେ ଆଉଥରେ ଚେଞ୍ଜ କରିବାକୁ ପଡ଼ିବ, disturbing me like anything. Ranjit ଲେଖିଲେ, କ'ଣ କରୁଛ? କିଛି ନାହିଁ, ବାସ୍ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ଆଉ ସେମିତି କିଛି କରୁନି। ଆଚାର୍ଯ୍ୟ 143 ଲେଖିଲେ, ଆପଣଙ୍କ ହେୟାର ଷ୍ଟାଇଲ୍ ଆଜି ବାର୍ବି ଡଲ୍ ଭଳିଆ ଲାଗୁଛି। Thank you so much Ranjit, I am replying. Bhagyalakshmi ଲେଖିଲେ, ମିସିଂ you ଦିଦି। Why are you missing me? କେଉଁ ନା କେଉଁ ଜାଗାରେ ମୁଁ ଅଛି ହିଁ ଆପଣମାନଙ୍କ ସାଙ୍ଗରେ। କିଛି ନହେଲେ ମୋ ରିଲ୍ସ, କିଛି ନହେଲେ ମୋର ୟୁଟ୍ୟୁବରେ ମୋର ଯାହା ଯାହା ସବୁ ଲାଇଭ୍ ଅପଡ଼େଟ୍ସ ଚାଲିଛି ସେସବୁ, ଆଉ ସେଇଟା ବି ନହେଲେ ଆଟଲିଷ୍ଟ ଆପଣମାନେ 9:30 ତରଙ୍ଗ ଟିଭିରେ ଆଶାରେ ମୋତେ ଦେଖିପାରୁଛନ୍ତି। So do not miss me, be with me. ଦୂରରେ ଅଛି କିନ୍ତୁ ପାଖରେ ଥିଲା ଭଳିଆ ଦୂରରେ ଅଛି, ମାନେ କେଉଁ ନା କେଉଁ ୱେରେ ଆପଣମାନଙ୍କ ସହିତ ମୁଁ କନେକ୍ଟେଡ଼ ରହି ହିଁ ଯାଉଛି। ସୋ ଏମିତି କୁହନ୍ତୁନି ଯେ ମୁଁ କେଉଁଠି ଗୋଟେ ପଳେଇଛି ଆଉ ଆପଣମାନେ ମୋତେ ମିସ୍ କରୁଛନ୍ତି। ବୁଲୁ ଲେଖିଲେ, ଦିଦି ତମେ ବହୁତ କ୍ୟୁଟ୍ ଲାଗୁଛ। Thank you so much Bulu. Hi Muna, hi Shantanu. Vijayalakshmi, ସବୁଦିନ ତମ ସିରିଏଲ୍ ଦେଖେ। Thank you so much Vijayalakshmi. Hi Puja, good night Sunaina. Devik ଲେଖିଲେ, ଆପଣଙ୍କ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ମାନେ କେଉଁ ଷ୍ଟାଇଲ୍ କହୁଛନ୍ତି? ମାନେ ଆଶାର ଷ୍ଟାଇଲ୍ ଭଲ ଲାଗେ ନା ସୁଇଟିର ଷ୍ଟାଇଲ୍ ଭଲ ଲାଗେ? ଦୁଇଟାକ ବହୁତ ଡିଫରେଣ୍ଟ, ବଟ୍ ଯେଉଁଟା ବି ଭଲ ଲାଗେ, thank you so much ଯେ ଆପଣଙ୍କୁ ଭଲ ଲାଗେ ମୋ ଷ୍ଟାଇଲ୍। କେଉଁଟା କହୁଛନ୍ତି ମୁଁ ଜାଣିପାରୁନି। ମେ ବି ମୋ dressing style or my talking style, maybe my personality, ମୁଁ ଜାଣିନି ଆପଣ କ'ଣ କହୁଛନ୍ତି, ବଟ୍ ଯେଉଁଟା ବି କହୁଛନ୍ତି, thank you so much for that. Jyoti Prabhas, Jyoti Prabha ଲେଖିଛନ୍ତି, ହାଇ ଦିଦି, take my name please. ମୁଁ ତୁମ ନାଁ ନେଲି। ଜଗନ୍ନାଥ, ଏତେ ଜଲ୍ଦି ଜଲ୍ଦି ଆସୁଛି ସବୁ। ଜାସ୍ମିନ ନନ୍ଦ ଲେଖିଲେ, ଡିମ୍ପଲ କୁଇନ୍ ଦିଦି କେମିତି ଅଛ? I am good. Arun, you are so cute, thank you so much. ହଁ ସରୋଜ, ଦେହ ଭଲ ଅଛି, ଠିକ୍ ଠାକ୍ ଅଛି, ବହୁତ ଭଲ ନାହିଁ। ଅଲିଉଡ଼ ଶିଳ୍ପା ସେଟ୍ଟି ସତକ ଲେଖିଲେ। ଓଲିଉଡ଼ ଶିଳ୍ପା ସେଟ୍ଟି ତ ମୁଁ ଜାଣେନି, ସୁଇଟି ଅଛି ବାସ୍, that's ଇଟ୍, ସେତିକି। I Love your songs and acting. Thank you so much, Siddheshwar. Hi, Saroj. You are so beautiful, Saloni ଲେଖିଲେ। Thank you so very much. ଆଚ୍ଛା, ସରୋଜ ଲେଖିଲେ, ତମ ରିଅଲ ଲାଇଫ ର ଷ୍ଟାଇଲଟା awesome. Thank you so much. ଜାଣିପାରିଲ ଡିମ୍ପଲ କୁଇନ୍? ହଁ ଜାସ୍ମିନ୍, ମୁଁ ଜାଣିପାରିଲି ତମକୁ। ଓକେ, ଆଉ ଜଣେ ଲେଖିଲେ, ଆଶାର ଷ୍ଟାଇଲ ଭଲ ଲାଗେ। Thank you so much for that. ଅନ୍ତର୍ୟାମୀ ଲେଖିଲେ, ହାଇ। ଶୁଭ୍ରାଂଶୁ ଲେଖିଲେ, କ୍ରଶ୍। ସରୋଜ ଲେଖିଲେ, your smile is so beautiful. Thank you so much. କିଏ ଗୋଟେ ଲେଖିଲେ ମତେ, ଦିଦି ଆଉ ସିରିଏଲ ହଉନି ତମର? ଦୈତାରୀ ପରିଡ଼ା ଲେଖିଲେ। ଦୈତାରୀ, ତୁମେ କିଛି ବି କହୁଛ ସିରିୟସଲି, ବାସ୍ କିଛି ଗୋଟେ କହିବାକୁ ଅଛି ବୋଲି। ଯଦି ସିରିୟସଲି ଜାଣିନ ଯେ କ'ଣ ସିରିଏଲ ଆସୁଛି ବା ଆସୁନି, ପ୍ଲିଜ୍ ଆଜି 9:30ରେ ତରଙ୍ଗ ଟିଭି ଦେଖିବ, ତମେ ଜାଣିଦେବ ଯେ କ'ଣ ସିରିଏଲ ଚାଲିଛି। ସଚିକାନ୍ତ ଲେଖିଲେ, "Hi madam." Thank you so much. ମୋତେ ଆଉ ଜଣେ ଲେଖିଲେ, ତମ ସିରିଏଲ ଦେଖି ଭଲ ଲାଗେ। Thank you so much. Sangram, hello. Saroj ଲେଖିଲେ, ଦିଦି ସବୁବେଳେ ଏମିତି ରୁହ ବସ୍। ନାଇଁ, ମୁଁ ତ ଏମିତି ହିଁ ଅଛି। କିଛି ବି ହେଇଯାଉ, କିଏ କିଛି ବି କହୁ, but I am the way I am, bus, that's it. ଯଦି ମୁଁ ଜାଣିଛି ମୁଁ ଠିକ୍ ଅଛି, ମୁଁ ଯାହା କରୁଛି ଠିକ୍ କରୁଛି, and I am genuine from my heart and I am genuine from my soul, then I think I should not worry for anything. ମାନେ କିଛି ବି ହଉ, ଲୋକ କିଛି ବି କୁହନ୍ତୁ, ୱାଟ୍ ଏଭର୍, ଯଦି ଉପରବାଲା ଜାଣିଛି you are right and you are doing right, you are not harming anyone, କାହାକୁ କଷ୍ଟ ଦଉନ, you are not hurting anyone, then I don't think I should take care of their ସୋଚ, their thinking, ସେମାନେ କ'ଣ ଭାବୁଛନ୍ତି କ'ଣ ନାହିଁ। ଗୋଟିଏ ଜିନିଷ, ମଣିଷ ନିଜେ ଜେନୁଇନ୍ ରହିବା ଦରକାର, ଠିକ୍ ରହିବା ଦରକାର। ଆଉ ବାକି କେଉଁ କଥା ତମେ କହୁଛ ମୁଁ ବି ଜାଣିପାରୁନି, ସୋ ମଚ୍ କନଫ୍ୟୁଜନ୍। ବାସ୍ କହିଲ ଯେମିତି ଅଛ ସେମିତି ରୁହ ବୋଲି, ମୁଁ କହୁଛି ଯେ ହଁ, ମୁଁ ଯେମିତି ଥିଲି ଯେମିତି ସେମିତି ହିଁ ଅଛି। ହଁ, ବେଳେବେଳେ କ'ଣ ହୁଏ ନା, ନିଜ ଭିତରର କିଛି ଧରାଯାଉ I am a childish kind of person, ମାନେ ମୁଁ ଟିକେ ଚାଇଲ୍ଡିଶ, ଟିକେ ମାନେ ମୋ ବ୍ରଟଅପ୍ ସେଇଆ, ମମି ଡାଡ଼ି ସେମିତି ହିଁ ବଢ଼େଇଛନ୍ତି ମୋତେ, ମାନେ princess kind of feeling ତ। କିନ୍ତୁ ସବୁ ଫେଜ୍ରେ ସେଇ ଜିନିଷଟା ତ ରୁହେ ନାହିଁ। ଏବେ ପେରେଣ୍ଟସ୍ ଅଲଗା ଜାଗାରେ ଅଛନ୍ତି, ମୁଁ ଗୋଟେ ଅଲଗା ଜାଗାରେ, taking care of my own, taking care of my food by my own, ସବୁ ଜିନିଷ ନିଜେ ନିଜେ କରିବା, ଇଏ କରିବା, ଆଉ ବହୁତ ପ୍ରେସରାଇଜড ଲାଇଫ୍, କାମ ପାଇଁ ହଉ ବା ଯାହା ବି ହଉ, ତ ସବୁ କଥା ଭିତରେ କୋଉଠି ନା କୋଉଠି ତମେ କେବେ କେବେ ନିଜକୁ ହଜେଇ ଦିଅ। ସମଟାଇମ୍ you realise କି ଶଳା ମୁଁ କ'ଣ ଥିଲି and what I am now. ତ ସେଇଟା ହୁଏ, ବଟ୍ ଠିକ୍ ଅଛି, ଫେଜ୍ ଅଫ୍ ଲାଇଫ୍, କେତେବେଳେ କ'ଣ ହବ କାହା ସହିତ ନୋବଡି ନୋଜ୍। ବସ୍ ଏଇଆ ଯେ you should be genuine. ଏମିତି କୌଣସି କାମ ନ କରିବା ଦରକାର ଯେ କାହାକୁ କଷ୍ଟ ହବ, କାହାକୁ ହର୍ଟ କରିବା, କାହାକୁ ମାନେ ନିଜ ପେରେଣ୍ଟସ୍ ହଉ ବା ନିଜ ରିଲେଟିଭ୍ସ ହଉ ବା କିଛି ନହେଲେ ନିଜ ପ୍ରଫେସନକୁ କେବେ ଧୋକା ନ ଦେବା, ନିଜକୁ କଷ୍ଟ ନ ଦେବା। ଲୋକମାନେ ନିଜ କାମକୁ ବହୁତ ଠକନ୍ତି, that I never do. ମୁଁ କେବେ ମୋ ନିଜ କାମକୁ ଠକି ନାହିଁ। ଆକ୍ଚୁଆଲି କୌଣସି ଜିନିଷକୁ କେବେ ଆଜି ପର୍ଯ୍ୟନ୍ତ ଲାଇଫରେ ମୁଁ କେବେ କାହାକୁ ଠକି ନାହିଁ। I am like this only. ବାକି God knows what's in my life, what's next. Sharmistha ଲେଖିଲେ, ପୁଅ ଏବେ କେଉଁଠି ଅଛି? ସେ ଘରେ ଅଛି, ମୋ ପେରେଣ୍ଟସ୍ ମାନଙ୍କ ପାଖରେ ଅଛି, କାହିଁକିନା he is very small now, ଆଉ ଏଠି ମୁଁ ଯେହେତୁ ଏକୁଟିଆ ରହୁଛି, so no one is here to take care of him, ତ ସେଥିପାଇଁ ସେ ସେଠି ଅଛି। That is a big pain for me, for ମାନେ every time, every moment ମୁଁ ମିସ୍ କରେ ତାକୁ। କ'ଣ କହିବି, ଯେମିତି କହିଲି ନା, ଧୀରେ ଧୀରେ ଲାଇଫରେ ଏମିତି ଏମିତି ଫେଜେସ୍ ଆସେ ତମ ଭିତରେ, ତମେ ଯେମିତିଆ, ତମେ ଧୀରେ ଧୀରେ ସେମିତି କେତେବେଳେ ଅଲଗା ହିଁ ଦୁନିଆକୁ ପଳେଇଥାଅ, ପୁରା ଅଲଗା, ଏକଦମ ସିରିୟସ୍ ଟାଇପ୍ ଅଫ୍। ବଟରଫ୍ଲାଏ ପ୍ରାଜକ୍ତା ଲେଖିଲେ, ହ୍ୟାଲୋ ଦିଦି, ହାଇ ଦିଦି। ମିତା ଲେଖିଲେ, ଏତେ ସ୍ୟାଡ୍? ନାଇଁ, ମୁଁ ସ୍ୟାଡ୍ ନୁହଁ, ବାସ୍। ଆରେ ନାଇଁ, ସ୍ୟାଡ୍ ନୁହଁ, ମୁଁ ଗୋଟେ ହ୍ୟାପି ସୋଲ୍ଟି, ଏମିତି ସ୍ୟାଡ୍ ୱାଡ୍ ମୁଁ ହୁଏନି। ସେ ଜଣେ ସରୋଜ ଯିଏ ମୋତେ କମେଣ୍ଟ ଲେଖିଥିଲେ, ତ ତାର ରିପ୍ଲାଏ ମୁଁ ଦେଉଥିଲି, ନହେଲେ ସ୍ୟାଡ୍ ସେମିତି କିଛି ନାହିଁ। ଦିଦି, ତମେ କେମିତି ସବୁ ସହୁଛ? ବଟରଫ୍ଲାଏ ଲେଖିଲେ। ସେଇଟା ମୁଁ ସହୁନି, ସେଇଟା ଆଶା ସହୁଛି।
ମୁଁ ବୋଧହୁଏ ସେତେ କେବେ ବି ସହିନଥାନ୍ତି। I am not that kind of person at all. ସବୁ ସହିବା, ସବୁ ଇଏ କରିବା, ହଁ, ଗୋଟେ ପର୍ଯ୍ୟନ୍ତ ଗୋଟେ ପେସେନ୍ସ ଲେଭେଲ୍ ଅଛି ମୋର, ଆଉ ଗୋଟେ ଟାଇମ୍ରେ ଆଉଟ୍ ବି ହେଇଯାଏ। O3S love ଲେଖିଲେ, ଦିଦି ସୁଟିଂ ନାହିଁ ଆଜି? ନାଇଁ, ସୁଟିଂ ଥିଲା ଆଜି, ମୁଁ ସୁଟିଂ ସାରିକି ଆସିଲିଣି। ମୋର ବ୍ୟାକ୍ ପେନ୍ ବହୁତ ଜୋରସେ ହେଉଥିଲା। Health is not well nowadays, so ମୋତେ ଟିକେ ରିଲାକ୍ସେସନ୍ ଦେଇଦେଇଛନ୍ତି। ମୁଁ ଟିକେ ଜଲ୍ଦି ପଳେଇ ଆସିଲି, ସୋ I thought କି I should spend some time with you all. Deepika ଲେଖିଲେ, ଦିଦି, you are so sweet, love you. Thank you so much. Sagar ଲେଖିଲେ, good evening. Good evening. Kanha ଲେଖିଲେ, ଦିଦି, ଆପଣଙ୍କର ସେଇ ସିରିଏଲ୍ ମାନିନୀ ମୋର ଫେଭରେଟ୍। ଆଚ୍ଛା, ଓକେ। ହଁ, ଏତେ ସବୁ କଥା ଭିତରେ, ଏତେ ସବୁ ନା, ଏତେ ସବୁ ସିରିଏଲ୍ ବା ଯାହା ବି reality, whatever I am doing, ସମସ୍ତଙ୍କ ଭିତରେ ଗୋଟେ ଗୋଟେ କଥା ରହିଯାଇଥାଏ ଯେ ହଁ, ମୋତେ ଏଇ ପର୍ଟିକୁଲାର ଜିନିଷଟା ଭଲ ଲାଗେ। ସେମିତି ଆପଣଙ୍କୁ ମାନିନୀ ସରିବାର ବୋଧେ 5 ଇୟର୍ସ ହେଇଗଲାଣି, but still you are loving, ଆଉ ଆପଣଙ୍କର ଗୋଟେ ଫେଭରେଟ୍ ସିରିଏଲ୍ ଭିତରୁ ମାନିନୀ ରହିଛି। Thank you so much for that. But ଯେମିତି ବି ଅଛି, ଆପଣମାନଙ୍କ ସାମ୍ନାରେ ଅଛି, ଯେମିତି ବି ଅଛି। Thank you so much. Please ଗୋଟେ ସଙ୍ଗ ଗାଆନ୍ତୁ, ଅର୍ପିତା ଲେଖିଲେ। ଆରେ ୟାର, ଆଜି ସଙ୍ଗ ନହେଲେ ହବନି, voice is not good. RK okay ଲେଖିଛନ୍ତି, ହାଏ ହାଏ। ସାଗର ରାଉତ ଲେଖିଲେଣି, what are you doing now? Not nothing I am doing. I am talking with you all and I have a cup of green tea in my hands. I will take this. ଏଇଆ ହିଁ କରୁଛି। ନିତେଶ ମୋତେ ହାର୍ଟ ବାଲା ସ୍ମାଇଲି ଦେଇଛନ୍ତି, thank you so much. Love from Talcher. Samar ଲେଖିଲେ, thank you so much for loving me. Did you just like a sweet? Didi, you just like a sweet. Okay. O3SJ love ଲେଖିଛନ୍ତି। I'm not like a sweet at all. I'm bit salty too. ବେଶୀ ସୁଇଟ୍ ହେଲେ ନା ଡାଇବେଟିସ୍ ହେଇଯିବ, ଆଉ ବେଶୀ ସୁଇଟ୍ ଲୋକମାନେ ହଜମ ବି କରିପାରନ୍ତି ନା, ତ we should not be so sweet every time. ବେଶୀ ସୁଇଟ୍ ସୁଇଟ୍ ଆଉ ବେଶୀ ଠିକ୍ ଠିକ୍, ମାନେ ସେଇଭଳିଆ ରହିବା ବି is a crime nowadays. ଦିଦି, କ'ଣ କରୁଛ? କିଛି ନାହିଁ, କଥା ହଉଛି ଆପଣମାନଙ୍କ ସାଙ୍ଗରେ, ଆଉ କ'ଣ କରୁଛି? ମଣ୍ଟୁ ଲେଖିଲେ ହାଇ ହାଇ ମଣ୍ଟୁ। ଦିଦି, please take my name. Harish Mallick, ନେଲି ମୁଁ ତମ ନେମ୍। ସନ୍ତୋଷ ଲେଖିଲେ, Sweety ji, how are you today? I am absolutely fine. Deepika ଲେଖିଲେ, ଦିଦି, ମୁଁ ତମକୁ ଛୋଟବେଳୁ ଦେଖୁଛି, ଦେଖି ଆସୁଛି, ଯେମିତି କ୍ୟୁଟ୍ ସେମିତି ଥିଲ, ଏବେ ବି ସେମିତି ଅଛ। Thank you so much. Cute କଥା ମୁଁ ଜାଣିନି, it is all because of your love. ଆପଣମାନେ ଭଲ ପାଆନ୍ତି ଆଉ ଆପଣମାନେ ମୋ ସାଙ୍ଗେ ଏତେ ବର୍ଷ ଧରିକି ଅଛନ୍ତି, ସେଇଟା ମୋର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ସେଇଥିପାଇଁ ମୁଁ ଆପଣଙ୍କୁ କ୍ୟୁଟ୍ ଲାଗୁଛି, ନହେଲେ ସେମିତି କିଛି କ୍ୟୁଟ୍ ଫ୍ୟୁଟ୍ ନୁହଁ। ସବୁ ଜିନିଷ ଚେଞ୍ଜ ହୁଏ, ମୁଁ ବି ଚେଞ୍ଜ ହେଇଛି। ବାସ୍ ଭଲ ପାଇବା ଆଉ ଆପଣମାନଙ୍କର ଯେଉଁ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି ମୋ ସହିତ, that is there with me, ଯେଉଁଥିପାଇଁ କି ଆପଣମାନେ ମୋତେ ଯାହା ବି ଭଲ କହୁଛନ୍ତି ବା କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି। Thank you so much for loving me. Thank you, Lakshmi. Arpita. Arpita ଲେଖିଲେ, ଦିଦି, ମୁଁ ରିକ୍ୱେଷ୍ଟ କରୁଛି ଦିଦି, ଗୋଟେ ସଙ୍ଗ, जब कोई बात बिगड़ जाए। ବାପରେ, କ'ଣ ଗୀତଟେ ଆପଣ କହିଲେ। जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा, तुम देना साथ मेरा ओ हमनवा, ना कोई है ना कोई था जिंदगी में तुम्हारे सिवा, तुम देना साथ मेरा ओ हमनवा, तुम देना साथ मेरा ओ हमनवा। Thank you so much. Actually ଗୀତ ଗାଇବା ମୁଡ୍ ବିଲକୁଲ ବି ନଥିଲା, କିନ୍ତୁ ଏତେ ଭଲ ଗୀତଟେ ରିକ୍ୱେଷ୍ଟ କଲେ ନା, ମୁଁ ଆଉ ରହିପାରିଲିନି, ଗାଇଦେଲି, ଯାହା ବି ଗାଇଲି। Thank you so much, Biswajit, for liking my voice. Please କୁହନ୍ତୁ ଦିଦି କ'ଣ? ଅନନ୍ୟା ଲେଖିଲେ, ପ୍ଲିଜ୍ କୁହନ୍ତୁ ଦିଦି ପ୍ଲିଜ୍। କ'ଣ ଗୋଟେ ଲେଖିଲେ ଯେଉଁଟା ମୁଁ ମିସ୍ କରିଯାଇଛି ବୋଧ ହୁଏ। ସୁଶାନ୍ତ, good evening.
ଆଚ୍ଛା, ନବକିଶୋର ଲେଖିଲେ, ଦିଦି, ଚିକେନ ରିମଝିମ୍ କେମିତି ହେଇଥିଲା? ସତ କଥା କହିବି, ସେଦିନ ମୁଁ ଚିକେନ ରିମଝିମ୍ ଖାଇନଥିଲି। ବାକି ସମସ୍ତେ ଖାଇଥିଲେ। ଆମ ୟୁନିଟ୍ରେ ଯେତିକି ବି ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ ମାନେ ଥିଲେ, ସମସ୍ତେ ଖାଇଥିଲେ। ଆଉ ଚିକେନ ରିମଝିମ୍ ବହୁତ ହି ଭଲ ହେଇଥିଲା, ବଟ୍ କହୁଥିଲେ ବହୁତ ରାଗ ହେଇଥିଲା। ମାନେ ଏମିତି ରାଗ ହେଇଥିଲା ଯେ ଆମର ଆର୍ଟିଷ୍ଟ ମାନେ ମେକଅପ୍ ନେଇଥିଲେ, ତାଙ୍କର ଏତିକି ଏରିଆ ପୁରା ଲିଟରାଲି ପୋଡ଼ୁଥିଲା। ତ ସେମାନେ ମୁହଁ ଫୁହଁ ଧୋଇକି ଯେତିକି ମୁହଁରେ ମେକଅପ୍ ଥିଲା ଛଡ଼େଇକି ଆଉ ଥରେ ଟଚଅପ୍ ନେଲେ। ଏମିତି ହେଇଥିଲା ଚିକେନ ରିମଝିମ୍। ସୋ କ୍ୟୁଟ୍ ଭଏସ୍ ଦିଦି, thank you so much, thank you so much. Hi, good evening Akash. ଦିଦି, ଗୋଟେ ଓଡ଼ିଆ ସଙ୍ଗ ହଉ। ଚାର ଚାନ୍ଦ ଲାଗିଗଲା। Thank you so much Nishakant, thank you so much. Odia ଗୀତ ଆପଣ କୁହନ୍ତୁ, କେଉଁ ଗୀତ? ସୋ କ୍ୟୁଟ୍ ଭଏସ୍ ଦିଦି, thank you so much.
Subscribe କରନ୍ତୁ ଜି ଉତ୍କଳକୁ।